Hello everyone, welcome back to our YouTube channel. ତ ପିଲାମାନେ, ତମର ଫର୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଓଡ଼ିଆ ପ୍ରଥମ ଭାଷା ଓଡ଼ିଆ ଏଫ୍ଏଲ୍ଓର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନେବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏବଂ ତମମାନେ ସାଉଣ୍ଡ ଶୁଭୁନି କହୁଥିଲ ପ୍ରିଭିୟସ୍ ଭିଡ଼ିଓରେ, ତ ଏ ଭିଡ଼ିଓଟି ତମମାନଙ୍କ ପାଇଁ ବହୁତ ଜୋରରେ ମୁଁ ସାଉଣ୍ଡରେ କହୁଛି, ହେଲା। ତା ସହିତ ପିଲାମାନେ, ଯଦି ତମମାନଙ୍କୁ formative assessment 2, 3, half yearly, yearly ସମସ୍ତଙ୍କର ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଛୁ, ଯେଉଁ ଗ୍ରୁପ୍ରେ ଜଏନ୍ ହେବାକୁ ତମର ମାତ୍ର ₹99 ପେ କରିକି ତମମାନେ ବର୍ତ୍ତମାନ ଜଏନ୍ କରିପାରିବ। ପରେ ଏହାର ପ୍ରାଇସ୍ ବଢ଼ିପାରେ, ହେଲା। 6372065927 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି ମାତ୍ର ₹99 ପେମେଣ୍ଟ କରିକି ସାଙ୍ଗେ ସାଙ୍ଗେ ତୁମେ ଜଏନ୍ କରିପାରିବ। ଦେଖ, ଏଇ ପ୍ରାଇସ୍ଟି ପରେ ବଢ଼ି ବି ଯାଇପାରେ, ହେଲା। ତ ଚାଲ ଆମେ ଡିସ୍କସନ୍ କରିବା ଭିଡ଼ିଓଟିକୁ। ଏଠାରେ ଦେଖ, ତୁମର ଷ୍ଟୁଡେଣ୍ଟ ନେମ୍, ଏଠାରେ ରୋଲ୍ ନମ୍ବର, ଏଠାରେ ସେକ୍ସନ୍ ରହିଛି, ଏଟା ଲେଖିବାକୁ ପଡ଼ିବ। ତାପରେ ଆମର ୟୁନିଟ୍ 1ର ପିରିୟଡ଼ିକ୍ ଟେଷ୍ଟର ପ୍ରଶ୍ନ ଆମେ ଦେଖିନେବା। କ'ଣ କହିଛି ନା, ଗୋଟିଏ ଲେଖାଏଁ ବାକ୍ୟରେ ବା ଶବ୍ଦରେ ଉତ୍ତର ଦିଅ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟର ରାମକାବ୍ୟ ଭାବେ ପରିଚିତ? ତ ପିଲାମାନେ, ଏଇଟା କ'ଣ ହେଇଯିବ? ବୈଦେହୀଶ ବିଳାସ। ଦେଖିପାରୁଛ, କ'ଣ ହେବ? ବୈଦେହୀଶ ବିଳାସ। ତାପରେ ରହିଲା, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲେ? ତ ପିଲାମାନେ, ଏହାର ଉତ୍ତର ହେଇଯିବ କ'ଣ? ଶୁକ ଓ ସାରଣ। ବୁଝିହେଲା? ତାପରେ ଦେଖ, ଅଙ୍ଗଦର ଚାପୁଡ଼ା କାହା ପରି ଥିଲା ପିଲାମାନେ? ଅଙ୍ଗଦର ଚାପୁଡ଼ା ଥିଲା ତମର ବଜ୍ରାଘାତ ପରି। କାହା ପରି ଥିଲା? ବଜ୍ରାଘାତ ପରି, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନ। ଘ ନମ୍ବର ଆମର କ'ଣ କହିଛି ଦେଖ। ଘ ନମ୍ବର ଆମର କ'ଣ କହିଛି ଯେ ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ରାଧାନାଥ ରାୟ କବିସୂର୍ଯ୍ୟ ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି, ହେଲା। ତାପରେ ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀ କାହା ପରି ଶୋଭା ପାଇଥିଲା? ତ ପିଲାମାନେ, ଏଇଟା ହେବ ସର୍ପବେଷ୍ଟିତ ମହାଦେବ ପରି ତମର କ'ଣ ପାଇଥିଲା? ଶୋଭା ପାଇଥିଲା। ବୁଝିହେଲା? ତାପରେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ର ଆମର କ'ଣ ରହିଛି ଦେଖିନେବା ଆମେ। ଦେଖ, ଏଇଟା ବି ତମର 1 ମାର୍କର 5ଟି ରହିବ। ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଲେଖ। ଆମ୍ଭେମାନେ କାହାକୁ ସଭ୍ୟତାର ଆଖ୍ୟା ଦେଇଥାଉ? ତ କାହାକୁ ପିଲାମାନେ? ମାନବର ବୈଷୟିକ, ଶାରୀରିକ, ମାନସିକ ତଥା ନୈତିକ ଉନ୍ନତିକୁ ସଭ୍ୟତା କୁହାଯାଏ। ବୁଝିହେଲା? ତାପରେ ରହିଲା, ଭାରତୀୟ ସଭ୍ୟତାର କାହାକୁ ବିପଦ ବୋଲି ଭାବୁଥିଲେ? ତ ବୈଷୟିକ ଜଞ୍ଜାଳକୁ ଭାରତ ସଭ୍ୟତାରେ ତମର କ'ଣ ବିପଦର ହେତୁ ବୋଲି ଭାବୁଥିଲେ। ବୁଝିହେଲା? ତାପରେ ଗ ନମ୍ବର ଦେଖ ପିଲାମାନେ, ପଦାର୍ଥ ବିଜ୍ଞାନ କେଉଁ ତତ୍ତ୍ୱ ଅନୁସନ୍ଧାନରେ ଆମର ବିଭାଗମାନଙ୍କର ବିଭକ୍ତ? ତ ପିଲାମାନେ, ଏଇଟା ତମେ ଜଜ୍ ମାନେ ଜାଣିଛ, ଆନ୍ସରଟି କମେଣ୍ଟ କରିଦେବ। ଦେଖ, କିଏ ବି ସବୁ ସବଜେକ୍ଟରେ ପରଫେକ୍ଟ ହେଇନଥାଏ। ମୁଁ ବି ତମର ସାହିତ୍ୟ ତମମାନଙ୍କ ପାଇଁ ମେହନତରେ କୋଶ୍ଚିନ୍ ଆନ୍ସରଟି ମୁଁ ଖୋଜିକି ଆଣିଛି, ହେଲା। ତମମାନେ ଭାବନି ଯେ ସାର୍ ସବୁ ଜାଣିଛନ୍ତି ବୋଲିକି, ହେଲା। ବୁଝିହେଲା? ତ ଏଇଟା ବି ବହୁତ କଷ୍ଟରେ ତମମାନଙ୍କ ପାଇଁ ମୁଁ ଖୋଜିକି ଆଣିଛି। ତ ପିଲାମାନେ, ଚାଲ ଆମର ନେକ୍ସଟ ପ୍ରଶ୍ନକୁ ଯିବା। ତ ପିଲାମାନେ, କିଛି ପିଲା କମେଣ୍ଟ କରିଥାନ୍ତି ଯେ ସାର୍, ଆପଣଙ୍କୁ ବି ଆସୁନି କି ବୋଲି। ହଁ ଭାଇ, ଏଇଟା ମୋତେ ଆସୁନି। ମୁଁ ଯେଉଁଟା ଆସୁନି ସେଇଟା ତୁମମାନଙ୍କୁ ଡାଇରେକ୍ଟ କହୁଛି। ତମେ ମୂର୍ଖ କହିପାର, ଯାହା ବି କହିପାର, ହେଲା। ତାପରେ ରହିଲା, ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କହିଛନ୍ତି? କ'ଣ କହିଛନ୍ତି ନା, ଆଧୁନିକ ସଭ୍ୟତା ମାନବର ଈଶ୍ୱର ବିଶ୍ୱାସକୁ କମାଇ ଦେଇ ତାକୁ ବିପଥଗାମୀ କରିଦେଇଛନ୍ତି। ଏଇଟା ତକୁ ହେଇଯାଇଛି, ତାକୁ ହେବ ଏଇଟା, ହେଲା। ତ ଏଇଟା ତାକୁ ହେବ, ହେଲା। ତାପରେ ଆମ୍ଭେମାନେ କିପରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁ? ତ ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମୁଁ ଫାଇଣ୍ଡ ଆଉଟ୍ କରିପାରିନି, ଲେଟ୍ ହେଲା ବୋଲି, ହେଲା। ତ ତୁମର ଯଦି ଏଇଟା ମୁଁ ଫାଇଣ୍ଡ ଆଉଟ୍ କରିପାରେ, ତାହେଲେ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ। ଯେଉଁଟା ଆନ୍ସର୍ ଫାଇଣ୍ଡ ଆଉଟ୍ କରିଛି, ସେଗୁଡ଼ିକୁ ମୁଁ ତୁମକୁ ଜଣାଇ ଦେଉଛି, ହେଲା। ମାନେ ଅଧିକାଂଶ ତୁମର 80% ପାଖାପାଖି କୋଶ୍ଚିନ୍ର ଆନ୍ସର୍ ମୁଁ ଫାଇଣ୍ଡ ଆଉଟ୍ କରିଦେଇଛି। ତାପରେ ୟୁନିଟ୍ 3ର ଦେଖ କ'ଣ କହିଛି ଯେ ରାମଚନ୍ଦ୍ର ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ବିଚାର କରିଥିଲେ? ଏଇଟା ବି ଗୋଟିଏ ଲେଖା ଶବ୍ଦରେ ଉତ୍ତର ଦେବାକୁ ରହିଛି। ତ କେଉଁଥିରେ ପିଲାମାନେ? ପର୍ବତରେ ତମର ପୋତିବା ପାଇଁ ବିଚାର କରିଥିଲେ, ହେଲା। ତାପରେ ଖ ରହିଲା, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ ପିଲାମାନେ? ସୁଗ୍ରୀବ। ଅଙ୍ଗଦର ପିତୃବ୍ୟ କିଏ? ସୁଗ୍ରୀବ। ତାପରେ ମୀନଜୀବୀମାନେ କାହାର ଶିଖରରେ ସନ୍ଧ୍ୟା ତାରା ଦେଖିଲେ? କାହାର ଶିଖରରେ ପିଲାମାନେ? ନା ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିଲେ। ତାପରେ ରହିଛି ଘ ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗୀତ ସଙ୍ଗାତ, ଏହି ସଙ୍ଗୀତର ରଚୟିତା କିଏ? ତ ଏହି ସଙ୍ଗୀତର ରଚୟିତା କିଏ ପିଲାମାନେ? କବି ସୂର୍ଯ୍ୟ ବଳଦେବ ରଥ। ତାପରେ ରହିଲା, ଜ୍ୟୋତ୍ସ୍ନା କେଉଁଠିରେ ଜଳ ଜଳ ହୋଇ ପ୍ରତିଫଳିତ ହୋଇଥିଲା? ତ ପିଲାମାନେ, ଏହାର ଆନ୍ସର୍ ବି ମୋତେ ଜଣା ନଥିଲା, ମୁଁ ତୁମମାନଙ୍କ ପାଇଁ ସେଟା ଛାଡ଼ି ଦେଇଛି। ତୁମମାନେ ଏଇଟା କମେଣ୍ଟ କରିଦେବ। ଦେଖ, ୟୁନିଟ୍ ଆଇଭିର କିଛି ଯେହେତୁ ଗୋଟେ ଅଲଗା ଠାରୁ ଆମର ଯେଉଁଟା PDF ମୁଁ କଲେକ୍ସନ୍ କରିଥିଲି, ତ ୟୁନିଟ୍ ଆଇଭିର କିଛି ପ୍ରଶ୍ନ ଏଠାରେ ଦେଖାଯାଉନି, ହେଲା। ବିଜ୍ଞାନର ଅପକାରିତା କେଉଁଥିପାଇଁ ସଂଗଠିତ ହେଉଛି? ଏଇଟା ତୁମର କୋଶ୍ଚିନ୍ ଆନ୍ସର୍ ତୁମେ କମେଣ୍ଟ କରିଦେବ। ତାପରେ ଆଧୁନିକ ସଭ୍ୟତା ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିଛି? ଏଇଟା ବି ତୁମେ କମେଣ୍ଟ କରିଦେବ। ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ଦେଖିବା ବର୍ତ୍ତମାନ, ହେଲା। ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ ଯିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନ ଆଉ ସେୟାର କରିନ, ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ, ହେଲା। ଏଠାରେ କ'ଣ କହିଛି ଦେଖ। ଏଇଟା ବହୁତ ଗୁଡ଼ିଏ ଲୋକ ସ୍କ୍ରିନସଟ୍ ନେଇଯିବେ, ଯେଉଁଟା ମୁଁ ଏବେ ବର୍ତ୍ତମାନ ଲେଖିଛି। ଠିକ୍ ଅଛି, ନେଇଯାଆନ୍ତୁ, କିଛି କଥା ନାହିଁ। ମୌଖିକ ପ୍ରଶ୍ନ। ତ ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ତ ପିଲାମାନେ, ଅଙ୍ଗଦ ଚୌଧୁରୀ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ତାପରେ ରାଜେଶ୍ୱରୀ କିଏ? ରାଜେଶ୍ୱରୀ ହେଉଛନ୍ତି ଆମର ରାଜଜେମା, ବୁଝିପାରିଲ? ତାପରେ ଇତିହାସ ବାରମ୍ବାର କାହାକୁ ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ପ୍ରମାଣ କରିଛି? ତ ପିଲାମାନେ, ଏଠି ହେବ କ'ଣ? ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରକୁ ସେ କ'ଣ ଆମର ବ୍ରହ୍ମାସ୍ତ୍ର ବୋଲି ପ୍ରମାଣ କରିଛି। ସୁବ୍ରତ କେଉଁ ଚାକିରି କରନ୍ତି? ସୁବ୍ରତ ଆମର ଅଧ୍ୟାପକ ଚାକିରି କରନ୍ତି, ବୁଝିହେଲା? ସୁବ୍ରତଙ୍କୁ ନେଲି କଲମଟି କିଏ ଉପହାର ଦେଇଥିଲେ ପିଲାମାନେ? ପୂରବୀ ଉପହାର ଦେଇଥିଲେ। କିଏ ଉପହାର ଦେଇଥିଲେ ରେ? ପୂରବୀ, ବୁଝିହେଲା? ତାପରେ ଆମର ନେକ୍ସଟ ଯିବା ୟୁନିଟ୍ 2। ୟୁନିଟ୍ 2 କ'ଣ କହିଛି ନା, ୟୁନିଟ୍ 2ର ମୁଖ୍ୟ ପ୍ରଶ୍ନ ଦେଖ, ଦଳଗତ ବା ବ୍ୟକ୍ତିଗତ। ଅଣତ୍ୱ ବୃଦ୍ଧି କ'ଣ? ପଦ ମଧ୍ୟରେ ନ ସ୍ଥାନରେ ଅଣ ହେବାକୁ ତମର କ'ଣ କୁହାଯାଏ ପିଲାମାନେ? ନା ଅଣତ୍ୱ ବୃଦ୍ଧି ବୋଲି କୁହାଯାଏ। ସେମିତି ପିଲାମାନେ, ତମର ସତ୍ୱ ବୃଦ୍ଧି କ'ଣ? ଏଇଟା ବି ମୁଁ ତମକୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ହେଲା? ଟାଇପ୍ କରିବାକୁ ସମୟ ବି କମ୍ ଥିଲା ଏଇଟା। ତାପରେ ଏଠାରେ ମ୍ରିୟମାଣ, ଏଠାରେ ନର ଣ ହୋଇଛି କାହିଁକି? ଏଠାରେ ୟର ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି, ବୁଝିହେଲା? ତାପରେ ଜନତାମାନଙ୍କର, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ପିଲାମାନେ? ଏଇଟା ଟିକେ କମେଣ୍ଟ କରିଦେବ। ତାପରେ ରହିଲା ସନ୍ଧିଗତ ଅଶୁଦ୍ଧିର ଏକ ଉଦାହରଣ। ସନ୍ଧିଗତ ଅଶୁଦ୍ଧିର ଉଦାହରଣ କ'ଣ? ଉଜ୍ଜଳ ଗୋଟେ ସନ୍ଧିଗତ ଅଶୁଦ୍ଧିର ଉଦାହରଣ ପିଲାମାନେ, ବୁଝିହେଲା? ତାପରେ ଆମର ୟୁନିଟ୍ ଥାର୍ଡ଼କୁ ଯିବା। ଏଇଟା ବି ମୌଖିକ ପ୍ରଶ୍ନ ରହିଛି, ବୁଝିହେଲା? ଏଠାରେ ତମର କ'ଣ ରହିଛି? ନନ୍ଦିନୀ ଶତପଥୀ କେଉଁ ଅନୁଚିତ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଏଇଟା ତୁମେ ଲେଖିବ, କମେଣ୍ଟ କରିବ। ସମସ୍ତଙ୍କ ଅନୁରୋଧ କ୍ରମେ କିଏ ଦରବାର କକ୍ଷକୁ ଆସିଥିଲେ? ଏଇଟା ବି ପିଲାମାନେ ଟିକେ କମେଣ୍ଟ କରିଦେବ, ହେଲା? ସରି, ମୁଁ ସେଇଟା ଫାଇଣ୍ଡ ଆଉଟ୍ କରିପାରିନି, ସେଥିପାଇଁ ବହୁତ ବହୁତ ସରି। ଏଠାରେ କହିଛି, କାହା ସହିତ ପ୍ରଚଣ୍ଡ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କଲେ? ତ ପିଲାମାନେ, ଏଇଟା ମଗଧର ସେନାପତି ସହିତ ସେ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କଲେ, ବୁଝିହେଲା? ତାପରେ ସୁବ୍ରତଙ୍କ ସହପାଠୀଙ୍କ ନାମ କ'ଣ? ତ ପୂରବୀ। ସୁବ୍ରତଙ୍କ ସହପାଠୀଙ୍କ ନାମ କ'ଣ ପିଲାମାନେ? ପୂରବୀ, ଯିଏକି ତାଙ୍କୁ ନେଲି କଲମ ଉପହାର ଦେଇଥିଲେ। ତାପରେ ପ୍ରୀତି କାହିଁକି କଇଁ କଇଁ ହୋଇ କାନ୍ଦି ଉଠିଲେ? ଦେଖ, ଏହା ଆକ୍ଚୁଆଲି ଯେଉଁ ନେଲି କଲମଟି ସୁବ୍ରତଙ୍କୁ ପୂରବୀ ଉପହାର ଦେଇଥିଲେ, ସେଇଟା ସେ ବିକ୍ରି କରିଦେଇଥିଲେ, ତେଣୁକରି ସେ କ'ଣ ନା କଇଁ କଇଁ ହୋଇ କାନ୍ଦି ଉଠିଲେ ଡରିକି, ବୁଝିହେଲା? ତାପରେ ଯିବା ୟୁନିଟ୍ ଆଇଭିକୁ। ୟୁନିଟ୍ ଆଇଭି ଆମର ଦେଖିବା କ'ଣ ରହିଛି। ଜଣାଣ, ଏଠାରେ ଣ କାହିଁକି ରହିଛି? ଏଇଟା ତୁମମାନେ କମେଣ୍ଟ କରିବ। ତାପରେ ରହିଲା ଆମର ଖ। ଖ କ'ଣ କହିଛି? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ସ ହେବ ନାହିଁ? ଏଇଟା ବି କମେଣ୍ଟ କରିଦେବ ପିଲାମାନେ। ସରି, ମୋ ତରଫରୁ ବହୁତ ବହୁତ ସରି, ସେଇଟା ମୁଁ ଫାଇଣ୍ଡ ଆଉଟ୍ କରିପାରିନି। ତାପରେ ରହିଲା ପୂର୍ବାହ୍ନ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଠାରେ ଅଣତ୍ୱ ବିଧିଗତ ଅଶୁଦ୍ଧି ରହିଛି, ବୁଝିହେଲା? ତାପରେ ଅମୀୟ, ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଇଟା ବନାନଗତ ଅଶୁଦ୍ଧି ରହିଛି। ତାପରେ ରହିଲା ପିଲାମାନେ ମିନତି। ମିନତି, ଏଠାରେ ଶୁଦ୍ଧ ରୂପ କ'ଣ ହେବ ନା ମିନତି। ଏଇ ଯେଉଁ ମିନତି ଅଛି, ଏମିତିକା ମିନତି ହେବ, ବୁଝିହେଲା? ଏଇଟା ଥିଲା ତମର ପିରିୟଡ଼ିକ୍ ଟେଷ୍ଟ ଏବଂ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ୱିଥ୍ ଆନ୍ସର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଏବଂ ତୁମମାନେ ଯଦି ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ମୁଁ ପୁଣି ଥରେ କହି ରଖୁଛି, ଯେଉଁ ନମ୍ବରଟା ଆମର ରହିଲା 6372065927, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କର ଏବଂ ତୁମକୁ 99 ରୁପିଜ୍ ପେ କରିକି ଜଏନ୍ କରିବାକୁ ପଡ଼ିବ। ଫଟାଫଟ ଜଏନ୍ କର, ଏହାର ପ୍ରାଇସ୍ ପରେ ବଢ଼ି ବି ଯାଇପାରେ। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅ। ବାକି ସବୁ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିପାରିନି ତୁମମାନଙ୍କୁ, ସେଇଟା ପ୍ରୋଭାଇଡ଼ କରିଦେବି। ସେଠାରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତୁମମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ଫେସବୁକ୍ ପେଜ୍କୁ ବି ଆମର ଲାଇକ୍ କରିପାରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ନିହାତି ମାତ୍ରାରେ ତୁମେ ସେୟାର କର ପିଲାମାନେ, କାହିଁକି ନା ଏ ଭିଡ଼ିଓଟି ବହୁତ ମେହନତରେ ଗରମରେ ବସିକି ତୁମମାନଙ୍କ ପାଇଁ ପ୍ରଥମେ କୋଶ୍ଚିନ୍ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିଲା ଏବଂ ତାପରେ ସେଥିରେ ଭିଡ଼ିଓଟି ବି ମୁଁ ପ୍ରିପେୟାର କରୁଛି। ତ ପିଲାମାନେ, I Hope ବୁଝିପାରୁଥିବ ତୁମମାନଙ୍କ ପାଇଁ କେତେ କଷ୍ଟ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you in our next video.